ଯାଜପୁର ଜିଲ୍ଲା ଜାତୀୟ ରାଜପଥ NH 5 ଚଣ୍ଡିଖୋଲ ଛକ ଟ୍ରାଫିକ୍ ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାରେ ଜଣେ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଅବସ୍ଥାରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଦୁଇ ଜଣଙ୍କ ଘର ରସୁଲପୁର ବ୍ଲକ କୁଆଖିଆ ମିର୍ଜାପୁର ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ନାମ ଦିଲୀପ ସାହୁ। ତେବେ ଗୁରୁତର ଜଣକ ବାବୁଲି ମହାରଣା ବୋଲି ଜଣାପଡ଼ିଛି। ଚଣ୍ଡିଖୋଲ ଟ୍ରାଫିକ୍ ଉପରେ ବାରମ୍ବାର ଏପରି ଆକ୍ସିଡେଣ୍ଟ ହୋଇ ନିରୀହ ଲୋକଙ୍କ ପ୍ରାଣ ଯାଉଛି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଲୋକେ ଅଭିଯୋଗ କରିଛନ୍ତି। ଧର୍ମଶାଳାରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।